ହ୍ୟାଲୋ ଡିଅର୍ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ନିହାତି କେବେ ନା କେବେ ତ ନିହାତି ପୋଖରୀ ବା ନଦୀରେ ନିହାତି ଭାବରେ ଗାଧୋଇବା ପାଇଁ ପସନ୍ଦ କରନ୍ତି। କାହିଁକି ନା ଫ୍ରେଶ୍ ୱାଟର୍ ଆମକୁ ଗାଧୋଇବା ପାଇଁ ବହୁତ ହି ସୁନ୍ଦର ଲାଗେ ଆଉ ବହୁତ ହି ବଡ଼ି ରିଲାକ୍ସିଂ ଲାଗେ, ନା ନାଇଁ? ଆମେ ପିକନିକ୍ ଯାଉ କି ଯେଉଁଠି ବି ଯାଉ, ଆମେ ନଦୀ ପାଖାପାଖିରେ କରୁ, ଦେନ୍ ଝରଣା ବା ନଦୀରେ ଆମେ ଗାଧୋଇବା ପାଇଁ ବହୁତ ପସନ୍ଦ କରୁ, ନା ନାଇଁ? ଆମକୁ ବହୁତ ଭଲ ଲାଗେ ଏଇଟା, କାହିଁକି ନା ନେଚର୍ ଫ୍ରିନେସ୍ ଲାଗେ। ଓକେ, ଫ୍ରେଶ୍ ୱାଟର୍ ଫ୍ରିନେସ୍ ଲାଗେ। ବଟ୍ ରହିଯାଆନ୍ତୁ ଟିକେ, ହୋଲ୍ଡ କରନ୍ତୁ। ଓକେ, ଶେଷ ପର୍ଯ୍ୟନ୍ତ ଏଇ ଭିଡ଼ିଓଟିକୁ ଦେଖନ୍ତୁ ଆଉ ଆପଣଙ୍କର ଗାଧୋଇବା ନିଶା ପୁରାପୁରି ଛାଡ଼ିଯିବ ଫ୍ରେଶ୍ ୱାଟରରେ। ମମିଙ୍କ କଥା ଅନୁସାରେ ଆପଣ କଳରେ ବା ଆପଣ ନଳକୂପରେ ଗାଧୋଇବା ପାଇଁ ପ୍ରାକ୍ଟିସ୍ କରିବେ। ଏଇ ପିଲାଟିକୁ ଦେଖନ୍ତୁ, ଏଇ ପିଲାଟି ମଧ୍ୟ ଆପଣଙ୍କ ଭଳି ଏକ୍ସାଇଟେଡ଼୍ ଥାଏ ଯେ ଫ୍ରେଶ୍ ୱାଟରରେ ଗାଧୋଇବା ପାଇଁ। ଓକେ, ଏମିତିଆ ଗଲା ଗାଧୋଇବା ପାଇଁ ରିସେଣ୍ଟଲି କେରଲାରେ। ଓକେ, କେରଲାରେ ପିଲାଟି ରିସେଣ୍ଟଲି 15 ବର୍ଷ ମାତ୍ର ଏଜ୍। ଓକେ, 15 ବର୍ଷ ବୟସ ଭିତରେ ଗାଧୋଇବାକୁ ଯାଇଥିଲା। ସେଠି କ'ଣ ହେଲା ନା ଏମୋଇବାର ଆଟାକ୍ରେ ମରିଯାଇଛି। ଓକେ, ଏମୋଇବାର ଆଟାକ୍ରେ ମରିଯାଇଛି। ଓକେ, ଏଇ ଏମୋଇବା କି ପ୍ରକାର ଏମୋଇବା ଆଟାକ୍ କରିଛି ୟାକୁ ନା brain eating amoeba. Okay, brain eating amoeba ଆପଣମାନେ କେବେ ଶୁଣିଥିଲେ କି? ଯଦି ଶୁଣିଥିଲେ, ତାହେଲେ କମେଣ୍ଟରେ ଜଣାନ୍ତୁ ଶୁଣିଥିଲେ କି ନାହିଁ, ଆପଣମାନେ ଜାଣିଥିଲେ କି ନାହିଁ। କିନ୍ତୁ ମୋର ଯେତିକି କାମ ହେଉଛି ଆପଣମାନଙ୍କୁ ନୂଆରୁ ନୂଆ ଜିନିଷ ଶିଖେଇବା ଆଉ ଜଣେଇବା। ଦେଖନ୍ତୁ କେମିତିକା ଇନଫେକ୍ଟ କରେ। ଆମେ ସାଧାରଣତଃ ଆମେ ବୁଡ଼ିକି ଗାଧଉ, ଆମେ ଅଲଗା ପ୍ରକାର, ନା ନାହିଁ? ଆମେ ଯେତେବେଳେ ପୋଖରୀ ଗୁଡ଼ାକ ଯାଉ, ଅଲଗା ପ୍ରକାର ଗାଧଉ, ନା ନାହିଁ? କିନ୍ତୁ ଏ ଏମୋଇବା କେମିତି ଆଟାକ୍ କରେ, ସାଧାରଣତଃ ବୈଜ୍ଞାନିକମାନେ ଏପର୍ଯ୍ୟନ୍ତ ବି ଭଲସେ ଜାଣିପାରୁନାହାନ୍ତି। ଆଉ ଏଟାଠୁ କେମିତିକା ବଞ୍ଚି ହେବ, କେମିତିକା ବଞ୍ଚେଇ ହେବ ପେସେଣ୍ଟକୁ, ସେଟା ବି ମଧ୍ୟ ଆଜି ପର୍ଯ୍ୟନ୍ତ ଜଣାପଡ଼ିନି। କିନ୍ତୁ ହଁ, ମରିବା ସୁନିଶ୍ଚିତ। ଏଟା ଥରେ ଆଟାକ୍ ହେଲା ମାନେ ମରିବା ସୁନିଶ୍ଚିତ, କାହିଁକିନା ଜଣାପଡ଼ିବନି ନା। ସୋ ମରିବା ସୁନିଶ୍ଚିତ। ଇଏ କ'ଣ କରେ ନା ବ୍ରେନ୍କୁ ଡାଇରେକ୍ଟ ଇଫେକ୍ଟ କରେ। କେଉଁ ପଟେ ଦେଇଯାଏ? ନାକ ପଟେ ଦେଇଯାଏ, ମତଲବ ନୋଜ୍ ପଟେ ଦେଇଯାଏ। ଓକେ, ଶୁଣନ୍ତୁ ସିମ୍ପଟମ୍ସ। ବର୍ତ୍ତମାନ ସିମ୍ପଟମ୍ସ କହିଦେଉଛି। ଓକେ, ସିମ୍ପଟମ୍ସ ହେଲା ସପ୍ତାହକ ପର୍ଯ୍ୟନ୍ତ ଜଣାପଡ଼ିବନି ଯେ ଆପଣ ଇନଫେକ୍ଟେଡ଼ ଅଛନ୍ତି ଏଇ ଏମୋଇବା ଦ୍ୱାରା। ତାପରେ କ'ଣ ହେବ? ଧୀରେ ଧୀରେ ବ୍ରେନ୍ ଡ୍ୟାମେଜ୍ ହେବା ପାଇଁ ଲାଗିବ, ବ୍ରେନ୍ ପେନ୍ ହେବ, ମୁଣ୍ଡ ଧରିବ। ଓକେ, ବଡ଼ିରେ ଜ୍ୱର ଆସିଯିବ, ଫିଭର ଆସିଯିବ। ତାପରେ କ'ଣ ହେବ? ତାପରେ କ'ଣ ହେବ? ତୁମର ବଡ଼ିର ସବୁଗୁଡ଼ାକ ଅର୍ଗାନ୍ କାମ କରିବା ପାଇଁ ବନ୍ଦ କରିଦେବେ। ଧୀରେ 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 କାମ କରିବା ପାଇଁ ବନ୍ଦ କରିଦେବେ। ତା ଦ୍ୱାରା କ'ଣ ହେବ? ଫିଭର କାହିଁକି ଆସିଥାଏ? ଫିଭର ଆସିଥାଏ ଆମ ବଡ଼ିର କିଛି ନା କିଛି ଗୋଟେ ଭାଇରସ୍ ବା ଆଉ କିଛି ବି ଜିନିଷ ଏଫେକ୍ଟିଭ କଲେ ଫିଭର ଆସିକି ଜଣେଇଦେବ ଯେ ବାବୁରେ, ବଡ଼ିରେ ଆଉ ଗୋଟେ ଅଲଗା ଜିନିଷଟେ ପଶିଯାଇଛି। ଓକେ, କିନ୍ତୁ ତାଠୁ ବଞ୍ଚିବା ପାଇଁ ଆମେ କିଛି ବି କରିପାରିବା ନାହିଁ। ଆମ ପାଖରେ ପ୍ରିକସନ୍ କିଛି ବି ନାହିଁ। ଓକେ, ଏ ପ୍ରକାର ଏମୋଇବା ମରିବାର କିଛି ବି ଆଜି ପର୍ଯ୍ୟନ୍ତ ଆଣ୍ଟିଡୋଟ୍ ବା କିଛି ବି ବାହାରିନି। ଓକେ, ତେଣୁ ଆପଣମାନେ ଗାଧାନ୍ତୁ। ଏଇଟା ରେୟାର କେସ୍, ଏତେ ଡରିବାର ନାହିଁ। କିନ୍ତୁ ହଁ, ଆପଣମାନେ ଫ୍ରେଶ୍ ୱାଟରରେ ଗାଧାନ୍ତୁ, କିନ୍ତୁ ନଳକୂପ କି କେଉଁଠି ଡିଷ୍ଟିଲ୍ ୱାଟରରେ ଗାଧାନ୍ତୁ। ଓକେ, କିନ୍ତୁ ମାନେ ପଣ୍ଡ ୱାଟର ବା ପୋଖରୀ ପାଣିରେ ତ ଜମା ବି ଗାଧାନ୍ତୁନି। ପୋଖରୀ ପାଣି, ନଦୀ ପାଣି ବହୁତ।